ମୋର ଏ ଡ୍ରେସ୍ ଦେଖୁଛୁ?
ହଁ, ଏଇଟା ତ ପୁରୁଣା ଡ୍ରେସ୍।
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ। କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ଏ ସାର୍ଟ ମୋ ଦାଦା ମୋ ପାଇଁ କଟକରୁ ଆଣିଥିଲା, 240 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ, ଆଉ ମୁଁ ସାଆନ୍ତ ଘରର ଝିଅ।
ନମସ୍କାର ସମସ୍ତଙ୍କୁ।
हम मालूम है तेरे बाप को मत सिखा।
ଯେଉଁମାନେ ଜାତି ଭେଦ କରୁଛ, ଯେଉଁମାନେ ଶଳା ମଣିଷ ତ ମଣିଷ, ସେ କ'ଣ ପଶୁ ନା ବାଘ ନା ଭାଲୁ ସେମାନେ? ତମକୁ ଟିକେ ଲଜ୍ଜା ଲାଗୁନି ବେ?
अभी मजा आएगा ना भिड़ो।
ହେ ଭଗବାନ, ମୁଁ କ'ଣ କହିବି କହିଲେ? ମାନେ ଇଏ ହରିଜନ, ଇଏ ଅମକ ଜାତି, ସିଏ ସମକ ଜାତି, ତମେ କ'ଣ କ'ଣ ବୋଲି ଲାଗୁଛ? ହରିଜନ କ'ଣ ମଣିଷ ନାହିଁ ନା ପଶୁ ଜନ୍ମ ପାଇଛନ୍ତି? ଆଁ, ତମେ ଯିଏ ଯାହା କହିପାରିଲା, ଫିଲ୍ମ ଯେଉଁ ଯିଏ ବି କରିଛି, ତମେ ଫିଲ୍ମ କରୁଛ ନା କ'ଣ ଲୋକମାନଙ୍କୁ କ'ଣ ଦେଖାଇବା ପାଇଁ ଚାହୁଁଛ? ଅଲାଜୁକ, ତମକୁ ଲଜ୍ଜା ଲାଗୁନି?
नहीं।
ଏଇଭଳି ଫିଲ୍ମ ଲୋକ ଦେଖିବେ? ଯାହା ଗଣ୍ଡଗୋଳ ସୃଷ୍ଟି କରୁଛ ତମେ, ମୁଁ ଦେଖୁଛି ଜାତିକୁ ନେଇ ଖାଲି ଗଣ୍ଡଗୋଳ ସୃଷ୍ଟି କରୁଛ, ଅଲାଜୁକ ଗୁଡ଼ାକ। ଆଉ ଗୋଟେ କଥା, ଯେଉଁ ଫିଲ୍ମଟି ବର୍ତ୍ତମାନ କଣ୍ଟ୍ରୋଭର୍ସିରେ ଅଛି ବର୍ତ୍ତମାନ, ସେ ଫିଲ୍ମର ଡାଇଲଗ୍ ସବୁ କାଟିବା କଥା।
जनता माफ नहीं करेगी।
ଏବଂ ଲୋକମାନଙ୍କୁ କ'ଣ ଜଣେଇବା ପାଇଁ ସେମାନେ ଚାହୁଁଛନ୍ତି ଆମେ ତ ଜାଣିପାରୁନୁ। ଲୋକ, ଆମେ ସାଧାରଣ ଲୋକ, ଆମେ ଜାଣିପାରୁନୁ କ'ଣ ମାଡ଼ ଗଣ୍ଡଗୋଳ ମାନେ କ'ଣ ଦେଖାଇବା ପାଇଁ ଚାହୁଁଛ ତମେ? ଏଠି ଜାତି ଭେଦର କଥା କେଉଁଠୁ ଆସିଲା? କ'ଣ ପାଇଁ ଏଇ ଫିଲ୍ମରେ ଦର୍ଶାଯାଇଛି ଯେ ଏଇଗୁଡ଼ାକ ଜାତି ଭେଦ, ଏମିତି ଅଛୁଆଁ ଜାତି, ଅଛୁଆଁ ଜାତି ବୋଲି କ'ଣ ଲେଖା ହେଇଛି ନା କ'ଣ? ମୁଁ ତ କହୁଛି ପ୍ରଥମେ ଇଏ ମଣିଷ, ମଣିଷକୁ ମଣିଷ ଭଲ ବ୍ୟବହାର ଦେଖାଇବା ଦରକାର, ଯେକୌଣସି ଜାତି ବି ହଉ। ଜାତି ଭେଦ କରୁଛ, ତମକୁ କ'ଣ କହିବି ମୁଁ କହିଲେ?
कंट्रोल।
ହୁଁ? ସମସ୍ତେ ମିଳିମିଶି ରହିବା ଦରକାର। ବସୁଧୈବ କୁଟୁମ୍ବକମ୍ କହୁଛ, ଆଟେ ପୁଣି କହୁଛ ନାଇଁ ଇଏ ଅଲଗା ଜାତି, ଆକୁ ଅଛୁଆଁ ଜାତି, ଅମକ ଜାତି। ଶଳା କେଡ଼େ ଅଲାଜୁକ ବେ।
घंटा है कि कोई भी आके बजा जाता है।
ହରିଜନ ଅଛୁଆଁ ଜାତି କୋଉଠି ଲେଖା ହେଇଛି ଦେଖିଲୁ? କେଉଁ ବହିରେ, ଭାଗବତ କି କେଉଁ ବହିରେ ଲେଖା ହେଇଛି? ରାମାୟଣ ମହାପୁରାଣ କେଉଁ ବହିରେ ଲେଖା ହେଇଛି? ତମେ ଗୋଟେ କାମଧନ୍ଦା କିଛି ନାହିଁ, ଆସୁଛ ଫିଲ୍ମ କରିଦେଉଛ, ଏତେ ଅଲାଜୁକ। ପୁରାଣକୁ ଟିକେ ପଢ଼ ଭଲ ଭାବରେ, ପୁରାଣକୁ ପଢ଼, କ'ଣ ଲେଖା ହେଇଛି ଏ ଭିତରେ, ପୁରାଣ ଭିତରେ କ'ଣ ଲେଖା ହେଇଛି, ଡିଟେଲ୍ସ ଲେଖା ହେଇଛି, ଯାଇକି ଦେଖ, ବୁଝ, ଜାଣ। ନ ଜାଣିକି ଯେଉଁ କଥା ଗୁଡ଼ାକ କହୁଛ, ଇଏ ଭଲ କଥା ନାହିଁ। ଅଲାଜୁକ ଗୁଡ଼ାକ କୁଆଡ଼େ ଆସିଛ ବେ? ଫିଲ୍ମ କରିଦେଉଛ ସବୁ। ଏବେ ରିସେଣ୍ଟ ଏମ୍ ଆର୍ ଗଜପତି ବି କିଛି କହିଲେ ଯେ ଭାଇ ଦେଖ, ତମେ ତ କହିଲ, ଠିକ୍ କହିଲ, କିନ୍ତୁ ଯେଉଁ ଜାତି ଭେଦକୁ ନେଇକି ଯେଉଁ ପ୍ରଶ୍ରୟ ଦେଲ, ଏଇଟା ଭଲ କଥା ହେଲାନି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଏବଂ ସେୟାର ସହିତ ସବସ୍କ୍ରାଇବ୍ ନିଶ୍ଚୟ କରିବେ।